ଦଶହରାଟା ଆସିକି ମୁଣ୍ଡ ଉପରେ ପହଞ୍ଚିଲାଣି, ତ ଟିକେ ନିଜକୁ ନ୍ୟୁ ଲୁକ୍ ଦେବି ନା ନାହିଁ? ସେଥିପାଇଁ ଭାବିଲି ଲମ୍ବା ଚୁଟିକୁ ଆଉ ରଖିବିନି। ମିରର୍ ଆଗରେ ଟିକେ ଶେଷ ଥର ପାଇଁ ନିଜ ଲମ୍ବା ଚୁଟିକୁ ଦେଖି ଷ୍ଟାଇଲ୍ ମାରିଦେଇଥିଲି। ତାପରେ ଚାଲି ଯାଇଥିଲି ମୁଁ ସେଇ ଜାଗାକୁ ଯେଉଁଠି ଝିଅମାନଙ୍କର ହୁଏ ପୁଟି ଆଉ ପ୍ରାଇମର୍ କାମ। କ'ଣ ମୁଁ ବୁଝିପାରୁନାହାନ୍ତି? ଭିତରକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି। ଦେଖିଲେ ନିହାତି ବୁଝିପାରିବେ। ଏବେ ଆରମ୍ଭ ହେଇଗଲା ମୋର ପୁଟି ଆଉ ପ୍ରାଇମର୍ କାମ। ମୁଁ ପୁଟି ଆଉ ପ୍ରାଇମର୍ କରେନି, କେବଳ ହେୟାର୍ କଟିଂ। ମୁଁ ତ ଏମିତିରେ ନ୍ୟାଚୁରାଲ୍ ବିୟୁଟି। ଦେଖୁନାହାନ୍ତି, ଏବେ ମୋର ହେୟାର୍ କଟିଂ ହେଇଗଲା। ଏବେ ମୁଁ ଆପଣଙ୍କୁ ଦେଖାଉଛି ବିଫୋର୍ ଆଉ ଆଫ୍ଟରର ରେଜଲ୍ଟ କେମିତି ଦେଖାଯାଉଛି। ସ୍ମାର୍ଟ ନା? ଦଶହରା ପାଇଁ ମୁଁ ପୁରା ରେଡ଼ି। ସେତିକିରେ ମନ ବୁଝିଲାନି, ହଜବେଣ୍ଡକୁ ନେଇକି ଯାଇଥିଲି ଟିକେ ସପିଂ କରିବାକୁ। ଦଶହରାଟା ଆସିଲାଣି, ସପିଂ ଟିକେ ନ କଲେ କ'ଣ ହେବ? ସେଥିପାଇଁ ଚାଲି ଯାଇଥିଲି, ବହୁତ ସାରା ସପିଂ କରିକି ନେଇ ଆସିଥିଲି। ତାପରେ ହଜବେଣ୍ଡଙ୍କ ପକେଟ୍ ପୁରା ଖାଲି, ମୋ ମନ ପୁରା ଶାନ୍ତି। ସେତିକିରେ ମନ ବୁଝିଲାନି, ଚାଲି ଯାଇଥିଲୁ ଟିକେ ରୋଲ୍ ଖାଇବା ପାଇଁ। ଚିକେନ୍ ରୋଲ୍ ଟିକେ ଖାଇକି ଘରେ ଆସିକି ଅରୁଆ ଭାତକୁ ଚିଙ୍ଗୁଡ଼ି ଆଉ ମଟନ୍ ମାଡ଼ଟେ କରିକି ଶୋଇପଡ଼ିଥିଲି।